ଆମେ କିଛି କହିବା ପୂର୍ବରୁ ଟିକେ ଭଲ ଭାବେ ଏ ଦୃଶ୍ୟକୁ ଦେଖିନିଅନ୍ତୁ। ବୟସର ଅପରାହ୍ନରେ କେମିତି ଚାଲିଛି ଘର ପାଇଁ ସଂଘର୍ଷ। ଜରି କୁଡ଼ିଆ ତଳେ ବିତୁଛି ଜୀବନ। ବୃଦ୍ଧ ବୃଦ୍ଧାଙ୍କର ସାହାରା ଏବେ ଏହି କଳା ଜରି ପାଲଟଣା ହୋଇଥିବା ଛୋଟ କୁଡ଼ିଆଟେ। ନଇଁ ଯାଇଥିବା ଅଣ୍ଟାରେ ଭରସାର କୁଡ଼ିଆ ତିଆରି କରିବା ପାଇଁ ସେ ବାନ୍ଧିଛନ୍ତି ଖଣ୍ଡିଆ ବାଉଁଶ। ଏହି କୁଡ଼ିଆ ଭିତରେ ରହିଛି ଜୀବନର ସବୁ ଅର୍ଜିତ ଧନ। ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ଲାଗୁନି କି କେଉଁଠି ନା କେଉଁଠି ସରକାରଙ୍କର ଆବାସ ଯୋଜନା ବିଫଳ ହୋଇଛି ବୋଲି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। କଳା ଜରି ପାଲଟଣା ଯାଇଛି, ଚାରିପଟେ ଭଙ୍ଗା ଆଜବେଷ୍ଟେସ୍ ଡେରା ଯାଇଛି, ଭିତରେ ଭୋକର ଚୁଲି ହୁତୁହୁତୁ ହୋଇ ଜଳୁଛି। ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ସମା ସିଂ ଓ ତାଙ୍କ ସ୍ତ୍ରୀ ମୁଗୁଡ଼ି ସିଂ ପୂର୍ବରୁ ଏକ ଛୋଟ ଚାଳ ଘରେ ରହୁଥିବା ବେଳେ ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା ଦଦରା ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ଦୁଇ ବୃଦ୍ଧା। ଦେଖିନିଅନ୍ତୁ ଏ କରୁଣ ଦୃଶ୍ୟକୁ।
ପଲିଥିନ୍ ତଳେ ରହିଛନ୍ତି?
2 ବର୍ଷ।
ଦେଇନି?
ଦେଇନାହିଁ ପରା, ଆମର ଘର ଆସିନାହିଁ, ମୋର ଭତ୍ତା ବି ହେଇନାହିଁ, ମୋତେ ବୟସ ହେଇନାହିଁ କହିଲେ।
ହୁଁ ହୁଁ
ଭତ୍ତା ବି ପାଇନାହିଁ, ବଢ଼େଇ ହେଇନାହିଁ ମୁଇନା।
କ'ଣ କହିଲେ ସରପଞ୍ଚ?
ଏଇ ଯେ ଦେଇଛନ୍ତି ପଲିଥିନ୍ଟା।
ପଲିଥିନ୍ ଦେଇଛନ୍?
ଢାକେଇ ହେଇତା ବୁଢ଼ାବୁଢ଼ୀ କହିଲେ।
ହୁଁ ହୁଁ
ଦେବେ, ଘର ତ ଏଇନା ପହଞ୍ଚିନି ଆମର ଘର।
ହୁଁ ହୁଁ
ଦେବେ ତ କହିଲେ ଘର, କ'ଣ କହିବା ଆମେ? ବ୍ଲକ ଯାଇକରି ଦେଇଛନ୍ତି ଏଇଟା, ବ୍ଲକରୁ ଆଣିଛି।
ଆଉ ହେଲାନି, 2 ବର୍ଷ ହେଇଗଲାନି।
ବାତ୍ୟା ଜୱାଦର ଲଗାଣ ବର୍ଷାରେ ଉଜାଡ଼ି ଦେଇଛି ସୁନାର ସଂସାର। ମୁଣ୍ଡ ଫଟା ଖରା ସହିତ ଏ କାଳବୈଶାଖୀର ତୁହାକୁ ତୁହା ବର୍ଷା ଓ ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ସାହା ଭରସା ଛିଣ୍ଡା ଦଦରା ପଲିଥିନ୍ ଦ୍ୱାରା ତିଆରି ହେଉଥିବା କୁଡ଼ିଆ। ଦୀର୍ଘ ଦିନରୁ ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ମିଳିପାରିଲା ନାହିଁ ଘର। ନେତା, ମନ୍ତ୍ରୀ, ସରପଞ୍ଚ ଏପରିକି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଶେଷରେ ନିଜର କୋହଭରା ବେଦନା କାନ୍ଦି କାନ୍ଦି ପ୍ରକାଶ କରିଥିଲେ।
ସରପଞ୍ଚକୁ
ହେଇଥିଲା ଇଏ ଲାଲମୋହନ ସାର୍କୁ ପଚାର ଜଣେଇଥିଲି, ଇଏ ଭୁଣ୍ଡାପଡ଼ା ଲାଲମୋହନ।
କ'ଣ କହିଲେ ସେ?
ଆଉ ସେ ତ ପଲିଥିନ୍ଟା ନେଇଯିବ, ତୁମେ ଲେଖି ଲୁକା ଦେଇକି ତହସିଲ ଅଫିସକୁ ଗଲେ। ଆଉ ଆମର ଦୁଇ ଜଣ ଦାବି ଆଉ କ'ଣ, ଆମେ ତ ଭିକାରୀ ରକମ ରହିଛୁ, ମୋର ତ ଘର ଭାଙ୍ଗି ଯାଇଛି, ଆଉ କ'ଣ କରିବ ଉପାୟ?
ପବନ ବର୍ଷା ଘର।
ପବନ ବର୍ଷା ଏଇଠି ରହିଛି, ଆଉ ରହିପାରୁନୁ। ଯଦି ନ ଦେଇପାରିବେ ସରକାର କ'ଣ କରିବ କୁହନ୍ତୁ? ଆମକୁ ଯଦି ଚାହିଁବେ ନାହିଁ ସରକାରକୁ ଆମେ କି ମାରିପାରିବା ନା ଗାଳି ଦେଇପାରିବା, ସେଇ କଥା ନୁହେଁ ନା।
ମାନେ ଜୀବନଯାପନ
ସେମାନେ ବହୁତ ଅନୁଭବ କଲେ ସାରିଲେଣି, ମାନେ ହେଇଗଲାଣି ତାଙ୍କର ଏଇ ଘରଟା ଅଛି ଏଇ ଯେ ପଲିଥିନରେ 4 ବର୍ଷ ଖଣ୍ଡେ ସେମିତି କଟଉଛନ୍ତି। ଆମର ଏଇ ଏରିଆରେ କିଛି ଆସିନି, ଏଇ ମାନେ ଘର ଫର କିଛି ଆସିନି।
ମାନେ ଗାଁରେ କେହି ବି ପାଇନାହାନ୍ତି?
ନା, କେହି ପାଇନାହାନ୍ତି। ଆହୁରି ବର୍ଷା ପବନ ଅଛି, ଆଉ କେମିତି ଏମାନେ କେମିତି ଆପଣମାନେ ତ ଯାହା ବ୍ୟବସ୍ଥା କରିବା କଥା କରିବେ। ଆଉ ଘର, ଆଉ ଘର ଟିକେ ଆମେ ଯେମିତି ଶାନ୍ତିରେ ରହିବା।
ଥିବେ ସରକାରଙ୍କ ପାଖରେ
ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କଲେ, କିନ୍ତୁ କିଛି କ୍ଷେତ୍ରରେ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବଡ଼ ଫଳକରେ ଲୋକଙ୍କ ସେବା ପ୍ରଦାନ କରିବା ପାଇଁ ପ୍ରାଧାନ୍ୟ ଦେଉଥିବା ବେଳେ ସରକାରୀ ଅଫିସରମାନେ ଏହାକୁ ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ମଳିମୁଣ୍ଡିଆଙ୍କ ଗୁହାରି ଶୁଣୁନାହାନ୍ତି ସରକାରୀ ଅଧିକାରୀ କିମ୍ବା ଲୋକପ୍ରତିନିଧି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।